ସର୍ବପ୍ରଥମେ ଜିନ୍ଦାବାଦ ନିଆଳି ପରିବାରକୁ ମୁଁ ଧନ୍ୟବାଦ ଦେଉଛି, କାରଣ ଖୁବ୍ କମ୍ ଦିନ ମଧ୍ୟରେ ଆପଣଙ୍କର ଯେଉଁ ଚ୍ୟାନେଲ ନିଶ୍ଚିନ୍ତ ରୂପେ ନିଆଳି ଅଞ୍ଚଳରେ ଖ୍ୟାତି ଅର୍ଜନ କରିଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ନିଆଳିର ଭଲ ଖବର, ନିଆଳି ଅଞ୍ଚଳର ଲୋକମାନଙ୍କୁ ଛୁଇଁ ପାରୁଥିବା ଖବର ଏବଂ ନିଆଳିର ଅଭାବ ଅସୁବିଧାର ଖବର, ସାଧାରଣ ଜନତାଙ୍କୁ ନ୍ୟାୟ ଦେବାର ଖବର ନିଶ୍ଚିନ୍ତ ରୂପେ 2026 ମସିହାରେ ନିଆଳି ଜିନ୍ଦାବାଦ ଯେଉଁ ଚ୍ୟାନେଲ ଅଛି ପରିବେଷଣ କରିବ ବୋଲି ମୋର ଆଶା ଓ ବିଶ୍ୱାସ। 2026 ନବବର୍ଷ ନିଆଳି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜନସାଧାରଣଙ୍କ ସୁଖ, ଶାନ୍ତି ଏବଂ ସମୃଦ୍ଧିର ବର୍ଷ ହେଉ। 2026 ମସିହା ସମସ୍ତଙ୍କର ଚଲାପଥ କୁସୁମିତ ହେଉ। ପ୍ରଭୁ ଜଗନ୍ନାଥ, ପ୍ରଭୁ ଭୁବନେଶ୍ୱର ଏବଂ ମାଧବାନନ୍ଦଜୀଙ୍କର ଆଶୀର୍ବାଦରୁ ମୋ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ସୁଖ ଶାନ୍ତିରେ ଜୀବନ ଅତିବାହିତ କରନ୍ତୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା।